ଆମେରିକା ବାଣିଜ୍ୟ ଚୁକ୍ତି ଭାରତୀୟ ମୁଦ୍ରା ଟଙ୍କା ପାଇଁ ଲାଭବାନ ସାବ୍ୟସ୍ତ ହୋଇଛି, କାରଣ ଦୀର୍ଘ 8 ବର୍ଷ ପରେ, ଅର୍ଥାତ୍ 2018 ପରଠାରୁ ଟଙ୍କାର ମୂଲ୍ୟରେ ସର୍ବୋତ୍ତମ ସୁଧାର ହୋଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ବଜାର ବନ୍ଦ ହେବା ବେଳକୁ ଟଙ୍କା ମୂଲ୍ୟ 1.4% ବୃଦ୍ଧି ପାଇ ଡଲାର ପିଛା 90.27 ସ୍ତରରେ ପହଞ୍ଚିଛି, ଯାହା 2018 ମସିହା ପରଠାରୁ ଗୋଟିଏ ଦିନରେ ଟଙ୍କା ମୂଲ୍ୟରେ ସବୁଠାରୁ ବଡ଼ ସୁଧାର ଅଟେ। ସୂଚନାଯୋଗ୍ୟ, ଆମେରିକା ପକ୍ଷରୁ ଭାରତୀୟ ସାମଗ୍ରୀ ଉପରେ ରପ୍ତାନୀ ଟାରିଫକୁ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି। ରୁଷିଆଠୁ ଅଶୋଧିତ ତୈଳ କିଣିବା କାରଣରୁ ଭାରତ ଉପରେ ଲଗାଯାଇଥିବା ଅତିରିକ୍ତ 25% ଟାରିଫକୁ ଆମେରିକା ପ୍ରତ୍ୟାହାର କରିନେଇଛି। ଚୁକ୍ତି ପରେ ବିଦେଶୀ ନିବେଶକମାନେ ପୁଣି ଥରେ ଭାରତୀୟ ବଜାର ପ୍ରତି ଆକୃଷ୍ଟ ହୋଇଛନ୍ତି, ଯାହା ଟଙ୍କାକୁ ଏସିଆର ସବୁଠାରୁ ଶକ୍ତିଶାଳୀ ମୁଦ୍ରାରେ ପରିଣତ କରିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ, ଏହି ଚୁକ୍ତି ଫଳରେ ଭାରତର ରପ୍ତାନିକାରୀମାନେ ଦକ୍ଷିଣ ପୂର୍ବ ଏସିଆର ଅନ୍ୟ ଦେଶମାନଙ୍କ ସହ ସମାନ ସ୍ତରରେ ପ୍ରତିଯୋଗିତା କରିପାରିବେ। ତେବେ ଆଗାମୀ 2 ମାସ ମଧ୍ୟରେ ଟଙ୍କା ମୂଲ୍ୟ 88 ସ୍ତରକୁ ମଧ୍ୟ ଯାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହା କେତେ ଶୀଘ୍ର ହେବ, ତାହା ଭାରତୀୟ ରିଜର୍ଭ ବ୍ୟାଙ୍କର ନୀତି ଉପରେ ନିର୍ଭର କରିବ, କାରଣ ନିରନ୍ତର ଏଫ୍ପିଆଇ ଏବଂ ଏଫ୍ଡିଆଇ ପ୍ରବାହ ଯୋଗୁଁ ଭାରତର ପୁଞ୍ଜି ଖାତା ଚାପରେ ରହିଛି, ଯାହା ଗତ ବର୍ଷେ ମଧ୍ୟରେ 5 ପ୍ରତିଶତରୁ ଅଧିକ ଟଙ୍କାର ମୂଲ୍ୟ ହ୍ରାସକୁ ଅବଦାନ ରଖିଛି। ଏହି ଚୁକ୍ତିନାମା ଏକ ସମୟୋଚିତ ପ୍ରତିସନ୍ତୁଳନ ପ୍ରଦାନ କରେ କରିବା, ସିଷ୍ଟମେଟିକ୍ ଲିକ୍ୱିଡିଟି ବୃଦ୍ଧି କରିବା, ସୁଧ ହାରକୁ କମ୍ କରିବା ଏବଂ ଦୃଢ଼ ଜିଡିପି ଅଭିବୃଦ୍ଧିକୁ ସମର୍ଥନ କରିବାର ସମ୍ଭାବନା ରଖିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।